ଇଏ ଜଙ୍ଗଲରେ କୋଉଠି କାଳେ ସମ୍ବରଣ ରାଜା ଅଛନ୍ତି। ଆଚ୍ଛା, ଏଇ ସମୟରେ ହେଇଛି କଣ ନା, ଅନତି ଦୂରରେ ସମ୍ବରଣକୁ ଜଗି ଯମ ଆଉ ଶନି ଦୁଇ ଜଣ ଅଛନ୍ତି। ଏପଟରେ କଣ ହେଇଛି ନା, ଦିନ ପରେ ଦିନ ଗଡି ଚାଲିଛି, ମାସ ପରେ ମାସ ଗଡି ଚାଲିଛି। ସେଦିନର ଇଏ ଗର୍ଭ କଷ୍ଟ ତପତି ଯାଇ ସ୍ୱାମୀଙ୍କି କହୁଛି, କହିଲା, ସ୍ୱାମୀ, ଏଠି ଆଉ କେହି ସହଚରୀ ସଖୀ କେହି ନାହାନ୍ତି, ତେଣୁ ମୁଁ ଆପଣଙ୍କ ପାଖରେ ଲଜିଆ ସୁନିଆ ହେଇ ମୁଁ ଆପଣଙ୍କୁ ମୋ ଗର୍ଭ କଷ୍ଟ, ମୋ ଗର୍ଭର ବେଦନା କହୁଛି। ଏଠି ଆଉ କେହି ମୋ ପାଇଁ ନାହାନ୍ତି। ଅଳ୍ପ ଅଳ୍ପ ସମୟ ମଧ୍ୟରେ ମୁଁ ଆପଣଙ୍କର ରକ୍ତର ସନ୍ତାନର ମା ହବାକୁ ଚାହୁଁଛି। ଏଇ କଥା ଯେତେବେଳେ ତପତି କହିଦେଇଛନ୍ତି, ହେ ସ୍ୱାମୀ, ମୁଁ ଆପଣଙ୍କୁ କରପତ୍ର ଯୋଡ଼ି ଆପଣଙ୍କ ନିକଟରେ ଆଜି କହୁଛି, ଲଜିଆ ସୁନିଆ ହେଇ କହୁଛି, ଆପଣ ଇଏ ଜଙ୍ଗଲକୁ ଯାଆନ୍ତୁ। ସେଇଦିନ, ସେଇ ସମୟରେ, ସେଇ ମୁହୂର୍ତ୍ତରେ ସମ୍ବରଣ ରାଜା ତପତିଙ୍କୁ ସେଇ କୁଟୀରରେ ଛାଡ଼ି ଦେଇ ଚାଲି ଯାଇଛନ୍ତି କାଠ ସଂଗ୍ରହ କରିବା ପାଇଁ। ଶନି ଆଉ ଯମ ଦୁଇ ଜଣ ଯାକ ଦେଖିଦେଲେ ଗଛ ଉପରେ କାଠ କାଟୁଥିବା ସମ୍ବରଣ। ଇଏ ରାଜା ସମ୍ବରଣରୁ ବନବାସୀ ସମ୍ବରଣ, ବନବାସୀ ସମ୍ବରଣରୁ କାଠୁରିଆ ସମ୍ବରଣ ହେଲେ। କାଠ କାଟୁଛନ୍ତି। ଏଇ ସମୟରେ ଅନ୍ଧ ବ୍ରାହ୍ମଣ ଯାଇ କହିଲା, ଆଜ୍ଞା, ମୁଁ ହଉଛି ସେଇ ବ୍ରାହ୍ମଣ, ମତେ ଠାକୁର ମହାଦେବ ମତେ ସ୍ୱପ୍ନାଦେଶ କରିଛନ୍ତି, ମୁଁ ଆପଣଙ୍କର ନେତ୍ର ଯଦି ମତେ ଆପଣ ଦେବେ। ଏଇ କଥାକୁ ଭାବି ଯାଇଛି, କହିପାରିନି ନେତ୍ର ଦିଅନ୍ତୁ ବୋଲି। କହିଲା, ଶୁଣିଛି ଦାନୀ ଶେଖର ସମ୍ବରଣ ନୃପ ଅଛନ୍ତି ଏ ବନେ ବୋଲି ଆସିଛି ସମୀପ। କହିଲା, ସମ୍ବରଣ ରାଜା କିଏ? ସିଏ ଜଙ୍ଗଲ ଭିତରେ କାଳେ ଅଛନ୍ତି। ମୁଁ ଜଣେ ବ୍ରାହ୍ମଣ, ମୁଁ ଅନେକ ଦିନ ହେଲା ତାଙ୍କୁ ଖୋଜୁଛି, ତାଙ୍କର ଦେଖା ପାଉନାହିଁ, ତେଣୁ କେମିତି ତାଙ୍କ ନିକଟରେ ଯାଇ ପହଞ୍ଚିବି, ଏତିକି ମୁଁ ଖୋଜି ଚାଲିଛି ଆଜ୍ଞା, କିଏ ସେ ଅଛନ୍ତି, କୋଉଠି ଅଛନ୍ତି? ଏଇ କଥା ଶୁଣିଦେଲା ପରେ ସମ୍ବରଣ ଗଛ ଉପରେ ଅଛନ୍ତି, ଶୁଖିଲା କାଠକୁ ହାଣୁଛନ୍ତି। କାନ କର୍ଣ୍ଣପାତ ହେଲା। ଯେତେବେଳେ କାନରେ ପଡିଗଲା, ସମ୍ବରଣ କହିଲେ, କିଏ ସେ ବ୍ରାହ୍ମଣ? ମୁଁ ତ ଜାଣିନି। ମୁଁ ହଉଛି ସେଇ ସମ୍ବରଣ, ପ୍ରକୃତି କୋଳରେ, ପ୍ରକୃତି ସିଂହାସନରେ ପ୍ରକୃତି ମା ମତେ ଆଶ୍ରୟ ଦେଇଛି ତା କୋଳରେ। ଆଉ ସେ ହସ୍ତିନା ନାହିଁ, ସେ କଟକ ନାହିଁ, ସେ ରାଜ ସିଂହାସନ ନାହିଁ। ମୁଁ ଆପଣଙ୍କୁ କି ପ୍ରକାର ସାହାଯ୍ୟ ସହଯୋଗ କରିପାରିବି, ଆପଣ ମତେ କୁହନ୍ତୁ ଆଜ୍ଞା। ସମ୍ବରଣ ଦେହରେ ବିନ୍ଦୁଏ ରକ୍ତ ଥିବା ପର୍ଯ୍ୟନ୍ତ ସମ୍ବରଣ ଯାହା ଚାହିଁବ ତାହା ଦବ ଆଜ୍ଞା। ଏଇ କଥା ଯେତେବେଳେ ଶୁଣି ଦେଇଛନ୍ତି, ସେଇଠି ରହିଗଲେ ଅନ୍ଧ ବ୍ରାହ୍ମଣ। ସମ୍ବରଣ ରାଜା ଉପରୁ ଓହ୍ଲେଇ ଆସିଲେ। ଓହ୍ଲେଇ ଆସି ଯେତେବେଳେ ଦଣ୍ଡବତ ହେଲେ, ଦଣ୍ଡବତ କଲା ପରେ ହାତ ଯୋଡ଼ି ଠିଆ ହେଇଛନ୍ତି, ମୁଁ ହଉଛି ସେଇ ସମ୍ବରଣ ରାଜା। ଦୁଶୀଳ ଦ୍ୱିଜ ପୂଜ୍ୟ ନନୁ ଶୂଦ୍ର ଜିତେନ୍ଦ୍ରିୟ କହ ପରିତ୍ୟଜ୍ୟ ଜ୍ଞା ଦୃଷ୍ଟୁ।